Given such a good fight and such a good election, good election.
ଆଜ୍ଞା, ବସିଯାଆନ୍ତୁ ସାର୍।
And ନାଇଁ
10 ଦିନର ସମୟ ମିଳିଥିଲା ଆପଣଙ୍କୁ ଏଇ କଣ୍ଟେଷ୍ଟ ପାଇଁ କି କେମିତି ଥିଲା? ଏତେ ପର୍ଯ୍ୟନ୍ତ ଆସିଲେ, କାହାକୁ thank?
ନାଇଁ, ମୁଁ ସବୁ ମେମ୍ବରଙ୍କୁ ଧନ୍ୟବାଦ ଦେବି, କାରଣ ଆମେ ତ ବଡ଼ କ୍ୟାମ୍ପେନ୍ କରିପାରିନଥିଲୁ, କେବଳ ଟେଲିଫୋନରେ ସମସ୍ତଙ୍କୁ ଯୋଗାଯୋଗ କରିଥିଲୁ। ପାଖାପାଖି 1600 ଲୋକଙ୍କୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଟେଲିଫୋନ୍ କରିଥିଲି। ମୁଁ ସେଇଥିରେ ବେଶୀ ବିଶ୍ୱାସ କଲି ଯେ ଲୋକଙ୍କୁ ଡାଇରେକ୍ଟଲି କହିବା, ସେମାନେ ଯାହା କରିବେ। ତେଣୁ ମେମ୍ବରମାନେ ଯାହା ନିଷ୍ପତ୍ତି ନେଲେ ତାକୁ ମୁଁ ସମ୍ମାନ ଦେଉଛି, ସେମାନେ ଯାହା ହଉ।
ପ୍ରଥମ କର୍ତ୍ତବ୍ୟ କ'ଣ? ପ୍ରଥମ କାମ ଆପଣ କ'ଣ କରିବେ?
ନାଇଁ, ମୁଁ ଯେମିତି କହିଛି, ମୁଁ ପ୍ରଥମରୁ କହିଥିଲି ଯେ ପ୍ରଥମେ ହେଉଛି କ୍ଲବ୍ ପ୍ରେସିଡେଣ୍ଟଙ୍କ ଚ୍ୟାମ୍ବରର ଡୋରଟା ଗ୍ଲାସ୍ ଡୋର୍ ହେବ, କାରଣ ପ୍ରେସିଡେଣ୍ଟ ଭିତରେ ବସିକି କ'ଣ କରୁଛନ୍ତି ସେଇଟା ବାହାରେ ସମସ୍ତେ ଦେଖିପାରିବେ। That is first thing.
Sir, ପ୍ରଶାସକ ଭାବେ ଆପଣ?
ରିଜଲ୍ୟୁସନଟା ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ଲଢ଼ିପାରିବେନି।
ସେଇଟା ହେଉଛି ପ୍ରଥମ ଏକ୍ଜିକ୍ୟୁଟିଭ୍ ବଡି ମିଟିଂରେ ଆମେ ସେଇଟା ରିଜଲ୍ଭ କରିବୁ। ତାପରେ 2 ମାସ ଭିତରେ ଜେନେରାଲ ବଡି ମିଟିଂ ଡାକିକି ସେଠି ପାସ୍ କରାଇବୁ ଯେ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଜୀବନ କାଳ ଭିତରେ 2 ଥରରୁ ଅଧିକ ରହିପାରିବେ ନାହିଁ। ଏଇଟା ତାପରେ ଟ୍ରାନ୍ସପରେନ୍ସି, ଆକାଉଣ୍ଟେବିଲିଟି ଯେଉଁ କଥା କହିଛୁ ତାକୁ ଦେଖିବୁ ଏବଂ ଅନ୍ୟାନ୍ୟ କ୍ଲବ୍ର ଯେଉଁ ଆକ୍ଟିଭିଟିଜ୍ ଅଛି ତା ଉପରେ ଧ୍ୟାନ ଦେବୁ।
ସାର୍, ଆପଣଙ୍କ କ୍ୟାରିୟରରେ କେବେ ନିର୍ବାଚନ ଲଢ଼ିଥିଲେ କୋଉଠି ଛାତ୍ର ଜୀବନ?
This is second election in my life. First ମୁଁ କେଉଁଝର କଲେଜରେ ପଢ଼ୁଥିଲା ବେଳେ ହଷ୍ଟେଲର ଏଡ଼ିଟର ପାଇଁ, ମ୍ୟାଗାଜିନ୍ ଏଡ଼ିଟର ପାଇଁ ଠିଆ ହେଇଥିଲି ଆଉ ଜିତିଥିଲି ସେତେବେଳେ।
ସାର୍, ଗୋଟେ ହାଇ ପ୍ରୋଫାଇଲ ଇଲେକ୍ସନ ହଉଥିଲା, ତା ଭିତରେ ସବୁ ବଡ ଲୋକଙ୍କର ଗହଳି ବୋଲି ଦିନ ତମାମ ଗଣମାଧ୍ୟମରେ ଚର୍ଚ୍ଚା, ଆଉ ଗୋଟିଏ ଚେଞ୍ଜର ନାରା ଦିଆ ହଉଥିଲା ଯୋଉଥିରେ ଆପଣ ବିଜୟ ଲାଭ କରିଛନ୍ତି।
ନାଇଁ, ମୁଁ ଶୁଣନ୍ତୁ, high profile club election is club election, ତାକୁ ଏନିୱେ ତାକୁ ଆଜିକାଲି ମିଡ଼ିଆ, ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ, ସେ ଅଟୋମେଟିକାଲି ହାଇ ପ୍ରୋଫାଇଲ୍ ହେଇଯାଉଛି। ମୁଁ ସେଥିପାଇଁ ଦେଖିଥିବେ କୌଣସି ଟିଭିରେ ମୁଁ ବାଇଟ୍ ଦେଇନାହିଁ। ମୁଁ କହିଲି କ୍ଲବ୍ ଇଲେକ୍ସନରେ ବାଇଟ୍ ଦେବାଟା ଠିକ୍ ନୁହେଁ।
ଛାତ୍ର ଜୀବନରୁ ଆଜି ଯାଏ ଇଏ ହଉଛି ପ୍ରଥମ ଇଲେକ୍ସନ ସାର୍ ଆପଣଙ୍କର।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀକୁ କେମିତି ଦେଖୁଛନ୍ତି ସାର୍? ପ୍ରତିଦ୍ୱନ୍ଦ୍ୱୀକୁ କ'ଣ କହିବେ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ?
ମୁଁ ତାଙ୍କୁ hats off to him, in spite of his fourth election he has done so well. So I congratulate him for doing so well also.
ଆପଣଙ୍କ ଚିହ୍ନରେ ଲଳିତ ଦାସ ମଧ୍ୟ।
ଜିତିଛନ୍ତି। Thank you. I am proud of Lalit. Hopefully together we will be able to do something.
Sir, ଏଇ ନିର୍ବାଚନ ପରେ ସାଧାରଣ ନିର୍ବାଚନ ଆପଣଙ୍କୁ ଦେଖିବାକୁ ମିଳିବ କି?
Thank you. ନାଇଁ, ସେ let us not link club election to general election.
Sir, କୁହାଯାଏ ଜଣେ ରାଜନୀତିକ ଜଗତର ବ୍ୟକ୍ତି ଦ୍ୱାରା ମଧ୍ୟ ଆପଣ ସମ୍ପର୍କୀୟ ହେବେ।
ଦକ୍ଷ ପ୍ରଶାସକ ପରେ ଆପଣଙ୍କର।
ନାଇଁ, ମୋର
ଢେଙ୍କାନାଳ ଜିଲ୍ଲା
ଅନଫର୍ଚୁନେଟଲି ମୋର କେହି ରିଲେସନ୍ ରାଜନୀତିରେ ନାହାନ୍ତି ଅନଫର୍ଚୁନେଟଲି।
ଆଜି ସେଲିବ୍ରେସନଟା କେମିତି ହେବ ସାର୍?
ହଁ, ନାଇଁ, ସେଲିବ୍ରେସନ୍ ନାଇଁ। ଶୁଣନ୍ତୁ, ମୁଁ ଯେଉଁ କଥା କହିଲି, club election is a club election, ତାକୁ ଆମେ ଅନ୍ନେସେସରି ବାହାରେ ବହୁତ ଇଏ କରିବାଟା ବି ଠିକ୍ ନୁହେଁ। କ୍ଲବ୍ର ଇଲେକ୍ସନ୍।
କେବେ ଓଥ ନେବେ ସାର୍?
ନାଇଁ, ମୁଁ ପ୍ରଥମେ ଆପଣ ଜାଣିଥିବେ ମୋ ଗୋଡ଼ ଖରାପ ଟିକେ ଅଛି, ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତେଣୁ ମୁଁ ଅନଫର୍ଚୁନେଟଲି ଆକ୍ସିଡେଣ୍ଟ ଭିତରେ ମୁଁ ଏଇ ମୋତେ ବାଧ୍ୟ କରିକି ସବୁ ବନ୍ଧୁମାନେ କହିଲେ, ମୁଁ ଠିଆ ତ ହେଲି। ତେଣୁ ମୋତେ ଆଗେ ମୋ ଗୋଡ଼ର ଟିକେ ଯତ୍ନ ନେବାକୁ ପଡ଼ିବ। 7-8 ଦିନ ତ ମୋତେ ଡାକ୍ତର କହିଛନ୍ତି ପୁରା କମ୍ପ୍ଲିଟ୍ ଲେଫ୍ଟ ଲେଗ୍କୁ ରେଷ୍ଟ ଦେବାକୁ ପଡ଼ିବ। ତେଣୁ ମୁଁ ତାପରେ ଦେଖିବି ତା। Yes, transparent glass door in president's chamber, that is the first thing will start.
ଇ ଭୋଟିଂରେ ଆପଣ ଟିକେ ପଛୁଆ ରହିଯାଇଥିଲେ, 596 ଥିଲା, ସେଥିରେ ଆପଣ ପାଇଥିଲେ ମାତ୍ର 257 ଭୋଟ। ଅସିତ ତ୍ରିପାଠୀ ସାର୍ ପାଇଥିଲେ 327 ଭୋଟ।
270ଟା ଭୋଟ ପ୍ଲସ୍ ମାଇନସ୍ ଥିଲା। ହଁ।
70ଟା ଭୋଟ କମ୍ ଥିଲା। ମୁଁ ତାରି ଉପରେ କିଛି କମେଣ୍ଟ ଦେଉନାହିଁ, କାରଣ ଇ ଭୋଟିଂ କ'ଣ ହେଇଛି, କେମିତି ହେଇଛି ମୁଁ ବି ଜାଣିନି। ପ୍ରଥମ ଥର ପାଇଁ ଇ ଭୋଟିଂ ଇଏ କରୁଛି। ଆଉ ଯେମିତି କହିଲି, ମୋ ପାଖରେ ବେଶୀ ନା ରିସୋର୍ସ ଅଛି ନା ଆମେ ଇଣ୍ଡିଭିଜୁଆଲ କରିଛୁ। ଆମେ ଏକ୍ସପେକ୍ଟ କରୁଥିଲୁ ଇ ଭୋଟିଂରେ ବହୁତ ଭଲ କରିବୁ ବୋଲି, ହେଇନି ତାକୁ। ଆଉ
ଏ ବିଜୟରେ ଶ୍ରେୟ କାହାକୁ ଦେବେ ସାର୍?
To all our members and my team members, ମୋ ଟିମ୍ ମେମ୍ବର, ମୋର ସାଙ୍ଗମାନେ ଯେଉଁମାନେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ କହୁନି ଯେ ଅସିତ ତ୍ରିପାଠୀ ଗୋଟେ ଛୋଟିଆ player, he is a very powerful ଆଉ and he has good support among lot of powerful people. ତେଣୁ ତା ସତ୍ତ୍ୱେ ଆମେ ଖାଲି ଟେଲିଫୋନ୍ କରିକି ଲୋକଙ୍କୁ ଇଏ କରିଛୁ। ଏନିୱେ, I M ମାନେ
ଦିଟା ଟର୍ମ ରହିବା ପରେ ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ହେଇଯାଇଥିଲା।
ଆଣ୍ଟି ଇନକମ୍ବେନ୍ସି ଥିଲେ ଏତେ କମ୍ ମାର୍ଜିନ୍ ହେଇନଥାନ୍ତା, କମ୍ ମାର୍ଜିନ୍ ହେଇନଥାନ୍ତା। ମୁଁ ସେ ବି ସେମିତି କିଛି ଯାଉନି। ଏନିୱେ, ସେ club election somehow members decided to change. Thank.
ହଁ, ତ ଦେଖୁଛନ୍ତି ସିଧାସଳଖ ପ୍ରତିକ୍ରିୟା ଦେଖିଲେ ଆପଣ, ଶୁଣିଲେ ପ୍ରଦୀପ ଜେନାଙ୍କର।
ଯେଉଁଦିନ ସିଏ ଶପଥ ଗ୍ରହଣ କରିବେ, ଦାୟିତ୍ୱ ସଭାପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ, ପ୍ରେସିଡେଣ୍ଟଙ୍କ ରୁମ୍ରୁ ହିଁ ଟ୍ରାନ୍ସପାରେନ୍ସି ଆରମ୍ଭ ହେବ, ଯେଉଁଟାକି ଟ୍ରାନ୍ସପାରେଣ୍ଟ ଗ୍ଲାସ୍ ଲାଗିବ ସଭାପତିଙ୍କ ରୁମ୍ରେ। ସଭାପତି ସେଇ ଚ୍ୟାମ୍ବରରେ କ'ଣ କରୁଛନ୍ତି କ୍ଲବର ସମସ୍ତ ସଦସ୍ୟ ଜାଣିବା ଦରକାର। ତା ସହିତ ପ୍ରଥମ ରିଜଲ୍ୟୁସନ୍ ଆଣିବେ ଯେ ଏଜିଏମ୍ ବୈଠକ ବସିକି, ତାଙ୍କର ଏକ୍ଜିକ୍ୟୁଟିଭ ବୈଠକ ବସିକି ଯେ ସଭାପତି ସମ୍ପାଦକ ତାଙ୍କ ଲାଇଫ୍ ଟାଇମ୍ କାଳ ଭିତରେ ଦୁଇଥରରୁ ଅଧିକ ଥର ନିର୍ବାଚନ ଲଢ଼ିପାରିବେ ନାହିଁ। ଏ ପୂର୍ବରୁ ଆପଣ ଯଦି ଦେଖିବେ, ଅନେକ ବ୍ୟକ୍ତି ବିଶେଷ ସଭାପତି 2ରୁ 3 ଥର ପର୍ଯ୍ୟନ୍ତ, 4 ଥର ପର୍ଯ୍ୟନ୍ତ ନିର୍ବାଚନ ଲଢ଼ୁଥିଲେ। ଯେଉଁଭଳି ଭାବରେ ଅସିତ ତ୍ରିପାଠୀ, ଇଏ ତାଙ୍କର ଥିଲା ତୃତୀୟ ଥର ପାଇଁ ସେ ନିର୍ବାଚନ ଲଢ଼ୁଥିଲେ।